ସମ୍ମାନୀୟ ଶ୍ରୀଯୁକ୍ତ ମୃଣାଳ ଚାଟାର୍ଜୀ ମହୋଦୟ ଅଛନ୍ତି, ସମ୍ମାନୀୟ ତନୟା ପଟ୍ଟନାୟକ, ଯିଏକି ଖୁବ୍ କମ୍ ବୟସରୁ ସଫଳତାର ଶିଖରକୁ ଛୁଇଁଛନ୍ତି, ଅଛନ୍ତି ମୋର ପୂଜ୍ୟ ଶ୍ରୀମତୀ ଶାନ୍ତିଲତା ବାରିକ ମହୋଦୟ ଏବଂ ସମ୍ମାନୀୟ ରବି ଶତପଥୀ ମହୋଦୟ, ମୋ ଆଗରେ ବସିଥିବା ଦେଶରୁ ଏବଂ ବିଦେଶରୁ ବିଭିନ୍ନ ଜାଗାରୁ ଆସିଥିବା ସମ୍ମାନନୀୟ ଅତିଥିବୃନ୍ଦ, ମିଡ଼ିଆର ବନ୍ଧୁଗଣ, ପ୍ରଥମେ ତ ମୁଁ ଧନ୍ୟବାଦ ଜଣାଇବି। ଆଜି ରେଡ଼ିଓ ଡେ ଉପଲକ୍ଷେ ନାଇନ୍ଥ ରେଡ଼ିଓ ଫେୟାର, ସୁବ୍ରତ ବାବୁ, ତାଙ୍କ ସହିତ ତାଙ୍କର ପୁରା ଟିମ୍, ସ୍ୱାଇଁ ବାବୁ ଏବଂ ଆମ ଶାଶ୍ୱତୀ ମ୍ୟାଡ଼ାମ୍, ଯେଉଁମାନେ ବି ଅଛନ୍ତି, ପୁରା ଟିମ୍ ଅଛନ୍ତି, ସମସ୍ତଙ୍କୁ ମୁଁ ବଧେଇ ଜଣେଇବି। ଏବଂ ଗୋଟେ କଥା କହିବାକୁ ଚାହିଁବି, ମହାତ୍ମା ଗାନ୍ଧୀ କହିଥିଲେ, ଯଦି କେହି ଅଳ୍ପ କେତେଜଣ ସଂକଳ୍ପବଦ୍ଧ ସାଧକ ସେମାନଙ୍କର ଲକ୍ଷ୍ୟ ପଥରେ ଅବିଚଳିତ ରୁହନ୍ତି, ତାହେଲେ ସେମାନେ ଅସମ୍ଭବକୁ ମଧ୍ୟ ସମ୍ଭବ କରି ଦେଖେଇ ପାରିବେ। ଏକ ଅସମ୍ଭବ ବ୍ୟାପାର ଯେ ଭୁବନେଶ୍ୱର ଭଳି ଏକ ସହରରେ ଇଣ୍ଟରନ୍ୟାସନାଲ ରେଡ଼ିଓ ଫେୟାର ହେବ, ତା ପୁଣି ବର୍ଷ ବର୍ଷ ଧରି ଲଗାତାର ହେବ, ନାଇନ୍ଥ ଇୟରରେ ଆସି ପହଞ୍ଚିବ। ନିଶ୍ଚିତ ଭାବରେ ଯିଏ କେହି ଶୁଣିବ ଅସମ୍ଭବ ଲାଗିପାରେ। ରେଡ଼ିଓ କି ୟୁଜ୍ କରିଛି ବା ତା ନିଶାରେ ଯିଏ ପଡ଼ିଛି, ସେ ହିଁ ବୁଝିପାରେ। ଏବଂ ସାର୍ ଯେଉଁ କଥା କହୁଥିଲେ, ମୋର ମଧ୍ୟ ପିଲାବେଳେ ଧାରଣା ଥିଲା ଯେ ରେଡ଼ିଓ ଭିତରେ କିଛି ଲୋକ ଅଛନ୍ତି, ଲିଲିପୁଟ ଭଳିଆ ଲୋକ, ସେମାନେ ମଧ୍ୟ କରୁଛନ୍ତି। ଦୁଇ ତିନି ଥର ମୁଁ ଚେଷ୍ଟା କରିଛି ଭାଙ୍ଗିବା ପାଇଁ, କିନ୍ତୁ ଘରେ ଭାଙ୍ଗିବାକୁ ଦେଇନାହାନ୍ତି। ସୋ ପ୍ରକୃତ ପକ୍ଷେ ରେଡ଼ିଓ ଆମ ସମସ୍ତଙ୍କ ଜୀବନରେ, ଆମ ସମସ୍ତଙ୍କ ଜୀବନରେ ନୁହେଁ, ବିଶ୍ୱର ଇତିହାସରେ ମଧ୍ୟ ଏକ ବିରାଟ ବଡ଼ ପରିବର୍ତ୍ତନ ଆଣିଛି। ଆମେ ମଧ୍ୟ ସମସ୍ତେ ଜାଣିଛନ୍ତି ଯେ ବିଗତ ଦିନରେ ଅନେକ ବିପ୍ଳବ ଘଟିଛି ରେଡ଼ିଓ ମାଧ୍ୟମରେ। ରେଡ଼ିଓର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଶ୍ୱ ଇତିହାସକୁ ଆମେ ଯେତେବେଳେ ଉଲଟେଇ ଦେଖିବା, ଯେତେବେଳେ ସ୍ୱାଧୀନତା ସଂଗ୍ରାମ ସମୟରେ ଯେତେବେଳେ ଆଜାଦ ହିନ୍ଦ ଫୌଜ ତିଆରି କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ସୁଦୂର ବର୍ମାରୁ ତାଙ୍କର ସେ ରେଡ଼ିଓ, ଆଜାଦ ହିନ୍ଦ ଫୌଜର ରେଡ଼ିଓ ଆସୁଥିଲା ଏବଂ ଲୋକମାନେ ଟ୍ରାଞ୍ଜିଷ୍ଟର ସାହାଯ୍ୟରେ ଶୁଣୁଥିଲେ। ସେପଟେ ସୁଭାଷ ଚନ୍ଦ୍ର ବୋଷ କହୁଥିଲେ, "আমি ସୁଭାଷ বলছি।" ସେତେବେଳେ ଲକ୍ଷ ଲକ୍ଷ ଭାରତୀୟଙ୍କର ଲୋମ ଟାଙ୍କୁରି ଯାଉଥିଲା ଏବଂ ସେମାନେ ଜାତୀୟତା ବା ଜାତି ପ୍ରାଣରେ ଉଦ୍ବୁଦ୍ଧ ହେଉଥିଲେ। ତ ଏଭଳି ଅନେକ ଅଛି, ନମୁନା ଅଛି ବା ଉଦାହରଣ ଅଛି। ଏବଂ ଆଜି ଯେଉଁ ଟପିକଟି ଅଛି, ସେ ସମ୍ପର୍କରେ ଗୋଟିଏ କଥା କି ଗୋଟିଏ ମିନିଟ୍ରେ ମୋର ବକ୍ତବ୍ୟ ସାରିବି ଯେ ଆଜିକା ସମୟରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କିଭଳି ଭାବରେ ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ, ପିସ୍ ଆସିବ। ଏବଂ ସେ ଶାନ୍ତି ପାଇଁ, ସେ ପିସ୍ ପାଇଁ ଆମ ସମସ୍ତଙ୍କର ବା ବିଶ୍ୱବାସୀଙ୍କର ସମସ୍ତଙ୍କର ହୃଦୟ ଖୋଲା ରହିବା ଦରକାର, ହୃଦୟ ବଡ଼ ହେବା ଦରକାର। ଏବଂ ସେ ହୃଦୟ ବଡ଼ ହେବା ପାଇଁ, ଖୋଲା ହେବା ପାଇଁ ବା ହୃଦୟ ପାଖକୁ ପହଞ୍ଚିବା ପାଇଁ ମୁଁ ଭାବୁଛି ରେଡ଼ିଓର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ରହିବ ମଧ୍ୟ। ଏବଂ ଏ ସମୟରେ ସୁବ୍ରତ ବାବୁ, ତାଙ୍କର ପୁରା ଟିମ୍ ଯେଉଁଭଳି ଭାବରେ ଓଡ଼ିଶା, ଆମ ରାଜ୍ୟରେ ରେଡ଼ିଓର ପ୍ରସାର ପ୍ରଚାର ପାଇଁ ଏହି କାର୍ଯ୍ୟକ୍ରମଟି କରୁଛନ୍ତି, ତାଙ୍କୁ ମୁଁ ମୋର ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ବିଗତ ଦିନରେ ମଧ୍ୟ କହିଥିଲି, ବର୍ତ୍ତମାନ ମଧ୍ୟ କହୁଛି ଯେ ବର୍ତ୍ତମାନ ମୋ କଲେଜ ଅଭିଯାନର ଦାୟିତ୍ୱରେ ମୁଁ ଅଛି। ଓଡ଼ିଶାର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ କଲେଜ ମୋ କଲେଜ ଅଭିଯାନ ଅନ୍ତର୍ଗତ ଆସୁଛି। ପାଖାପାଖି 800ରୁ 900ଟି କଲେଜ ମୋ କଲେଜ ଅଭିଯାନ ଅନ୍ତର୍ଗତ ଆସୁଛି। ଆମେ ସମସ୍ତେ ଚେଷ୍ଟା କରିବା ଆଗାମୀ ଦିନରେ କିଭଳି ଭାବରେ ଓଡ଼ିଶାର ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟସ୍ଙ୍କ ପାଖରେ ଆମେ ଏ ବାର୍ତ୍ତା ପହଞ୍ଚାଇ ପାରିବା। କମ୍ୟୁନିଟି ରେଡ଼ିଓ ବା କଲେଜ କ୍ୟାମ୍ପସ୍ ରେଡ଼ିଓ କିଭଳି ଭାବରେ ଆମେ ଅଧିକରୁ ଅଧିକ ପ୍ରୋତ୍ସାହିତ କରିପାରିବା, ମୋ ତରଫରୁ ସମ୍ପୂର୍ଣ୍ଣ ଭାବରେ ମୁଁ ସହାୟତା ଦେବା ପାଇଁ ରାଜି ଅଛି। ଏବଂ ଆଜି ଏ କାର୍ଯ୍ୟକ୍ରମକୁ ଯେଉଁମାନେ ସହଯୋଗ କରିଛନ୍ତି ଏବଂ ଏ ସଫଳତାରେ ଯେଉଁମାନେ ଅଛନ୍ତି ସମସ୍ତେ, ପୁରା ଟିମ୍, ସୁବ୍ରତ ବାବୁଙ୍କର ଟିମ୍, ତାଙ୍କର ଆଉଟରିଚ୍ ଟିମ୍, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।